1970 ମସିହାରୁ ପାରାଦୀପ ବନ୍ଦରକୁ ଜଳ ଯୋଗାଇ ଦେଇ ଆସୁଛି ତାଳଦଣ୍ଡା କେନାଲ। 1866 ମସିହାରୁ ବ୍ରିଟିଶ ଅମଳରୁ ନିର୍ମିତ ଏହି କେନାଲ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଛି। କେଉଁଠି ପୋତି ହେଇଗଲାଣି ତ କେଉଁଠି ଦଳରେ ଲୁଚିଗଲାଣି। କେନାଲରେ ଯେଉଁ ଅଳ୍ପ ପାଣି ଆସୁଛି, ସେତିକି ବି ସ୍ଥାନୀୟ ଲୋକଙ୍କ କାମରେ ଆସିପାରୁନି। କେଉଁଠି ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ତ କେଉଁଠି ଦୁର୍ଘଟଣାର ଶିକାର ମୃତ ପଶୁପକ୍ଷୀଙ୍କୁ କେନାଲକୁ ଫିଙ୍ଗି ଦିଆଯାଉଛି। ଫଳରେ ଜଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଉଛି। ଏଥିପ୍ରତି ନା ଜଳସମ୍ପଦ ବିଭାଗର ଦୃଷ୍ଟି ପଡୁଛି ନା ଜିଲ୍ଲା ପ୍ରଶାସନର।
ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ତାଳଦଣ୍ଡା କେନାଲ ଭଗ୍ନ ଅବସ୍ଥାକୁ ଚାଲିଯାଉଛି। ପାରାଦୀପର ଜୀବନରେଖା ସାଜିଥିବା ଏହି ତାଳଦଣ୍ଡା କେନାଲକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳର ସମସ୍ୟାକୁ ଦୂର କରିପାରୁଥିବା ଏହି ତାଳଦଣ୍ଡା କେନାଲ ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ପାରାଦୀପକୁ ଲାଗି ଗଢ଼ି ଉଠିଥିବା ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନେ ମଧ୍ୟ ଏହି ତାଳଦଣ୍ଡା କେନାଲ ଉପରେ ନିର୍ଭର କରି ଚଳିଥାନ୍ତି। ପାଖାପାଖି 5 ବର୍ଷ ହୋଇଯିବ ଏହାର ମରାମତି କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ପାରାଦୀପରେ ଜଳ ସମସ୍ୟା ଦେଖାଦେଇଛି। କେବଳ ସେତିକି ନୁହେଁ, ତାଳଦଣ୍ଡା କେନାଲ ଉପରେ ନିର୍ଭର କରୁଥିବା ଚାଷୀମାନେ ମଧ୍ୟ ଠିକ୍ ରୂପେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ବିଶେଷ କରି ଖରାଦିନ ଆସିଲେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଏ। କେବେ ଏହି ସମସ୍ୟା ଦୂର ହେବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ମୋର ରିପୋର୍ଟର ସ୍ପେଶାଲରେ ଆଜି ପ୍ରସ୍ତୁତ କରିବାକୁ ଯାଉଛି, ସମସ୍ୟା ଦେଇ ଗତି କରୁଛି ତାଳଦଣ୍ଡା କେନାଲ।
ପୂର୍ବ ଉପକୂଳର ବାଣିଜ୍ୟିକ ପେଣ୍ଠସ୍ଥଳୀ ହେଉଛି ବନ୍ଦର ନଗରୀ ପାରାଦୀପ। ସମୁଦ୍ର ପାଖ ହୋଇଥିବାରୁ ଏଠାରେ ଭୂତଳ ଜଳ ଲୁଣା ପଡ଼ିଥାଏ। ଫଳରେ ସହରବାସୀଙ୍କ ତୃଷ୍ଣା ମେଣ୍ଟାଇଥାଏ ତାଳଦଣ୍ଡା କେନାଲ। 1866 ମସିହାରୁ ବ୍ରିଟିଶମାନେ ନିଜର ପଣ୍ୟ କାରବାର ପାଇଁ କଟକର ଜୋବ୍ରା ନିକଟରୁ ପାରାଦୀପର ଚୌମୁହାଣୀ ପର୍ଯ୍ୟନ୍ତ ଦୀର୍ଘ 79 କିଲୋମିଟର ତାଳଦଣ୍ଡା କେନାଲକୁ ଖନନ କରିଥିଲେ। ଏହି କେନାଲରେ ଡଙ୍ଗା ଦ୍ୱାରା ପ୍ରଥମେ ବ୍ରିଟିଶମାନେ ପଣ୍ୟ କାରବାର କରୁଥିଲେ। ପରେ ଚୌମୁହାଣୀ ନିକଟରେ ପାରାଦୀପ ବନ୍ଦର ମଧ୍ୟ ପଣ୍ୟ କାରବାର ଆରମ୍ଭ କରିଥିଲା। 1970ରୁ ପାରାଦୀପର ବିକାଶ ପାଇଁ ତାଳଦଣ୍ଡା କେନାଲକୁ ସମ୍ପ୍ରସାରଣ କରାଯାଇଛି। ସିଙ୍ଗିଟାଳିଠାରୁ 18 ବାଙ୍କି ଲକ୍ ପର୍ଯ୍ୟନ୍ତ 7 କିଲୋମିଟର ସମ୍ପ୍ରସାରଣ କରାଯାଇ ପାରାଦୀପ ସମେତ ଆଖପାଖରେ ଗଢ଼ି ଉଠିଥିବା 15ଟି ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପାରାଦୀପ ସମେତ ଶିଳ୍ପାନୁଷ୍ଠାନକୁ ମାସିକ 12ରୁ 15 ମିଲିୟନ ଗ୍ୟାଲେନ୍ ମଧୁର ଜଳ ତାଳଦଣ୍ଡା କେନାଲରୁ ଯୋଗାଇ ଦିଆଯାଉଥିଲା। ରାଜ୍ୟ ସରକାର ମାସିକ 30 କୋଟି ଟଙ୍କା ଏହି କେନାଲରୁ ଜଳକର ହିସାବରେ ରାଜସ୍ୱ ପାଇପାରୁଛନ୍ତି। ମାତ୍ର ଏହି ତାଳଦଣ୍ଡା କେନାଲର ରକ୍ଷଣାବେକ୍ଷଣ ସଠିକ୍ ରୂପେ ହେଉନଥିବାରୁ ଏହା ଦୂଷିତ ହେବାରେ ଲାଗିଛି। ପିଇବା ପାଣି କଥା ଛାଡ଼ନ୍ତୁ, ଚାଷ ଉପଯୋଗୀ ହୋଇପାରୁନାହିଁ କେନାଲ ପାଣି। ଚାଷୀ ଜଳକର ଦେଉଛନ୍ତି, ମାତ୍ର ଚାଷ ପାଇଁ ପାଣି ପାଉନାହାନ୍ତି। ତାଳଦଣ୍ଡା କେନାଲ ନିର୍ମାଣ ବେଳେ 17ଟି ଲକ୍ ଥିଲା। ଏହା ରାଜସ୍ୱ ନାଁରେ ପରିଚିତ ଥିଲା। ଏହି ମୁଖ୍ୟ କେନାଲରୁ ପ୍ରଥମେ ମାଛଗାଁ ଓ ତାଳଦଣ୍ଡା ଦୁଇଟି ଶାଖା କେନାଲ ବାହାରିଥିଲା। ଫଳରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଚାଷୀ ଉପକୃତ ହେଉଥିଲେ। ପରେ ତାଳଦଣ୍ଡା କେନାଲରୁ ଜଳ ହ୍ରାସ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଗାମୀ ଦିନରେ ଯଦି କେନାଲରୁ ଠିକ୍ ରୂପେ ଜଳ ଯୋଗାଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ବାସିନ୍ଦା।
ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର ଦାୟୀ। ଏହା ପାରାଦୀପବାସୀ ଆଉ ଜଗତସିଂହପୁର ଅଞ୍ଚଳର ମଧ୍ୟ ସମସ୍ତେ ଏହା ଉପରେ ନିର୍ଭରଶୀଳ, କିନ୍ତୁ ଜଳସମ୍ପଦ ବିଭାଗ କୌଣସି କାର୍ଯ୍ୟ କରୁନାହିଁ। ଦେଖନ୍ତୁ, ସମସ୍ତେ ତ କଷ୍ଟ ପାଉଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଇଛି ତାଳଦଣ୍ଡା କେନାଲ। ଏହାକୁ ଗୋଟିଏ ବର୍ଷ ମଧ୍ୟରେ କିପରି ସରିବ, କର୍ତ୍ତୃପକ୍ଷ ପଦକ୍ଷେପ ନିଅନ୍ତୁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କ'ଣ କରୁଛି, କ'ଣ ଦେଖୁଛି? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାକୁ ନୋଟିସ୍ କରିବା କଥା ଜଳସମ୍ପଦ ବିଭାଗକୁ। ପ୍ରଦୂଷଣ ବିଭାଗ ତ ଚୁପ୍ ହେଇ ବସିଛି।
ଯଦି ଆକୁ ଗଭର୍ଣ୍ଣମେଣ୍ଟ ଯଦି ଆକୁ ଟୋଟାଲ କେନାଲକୁ ଖୋଳି ଯଦି ଆମକୁ କାଡ଼ା ସିଷ୍ଟମ୍ କରିକିରି ଆ ଦେହରେ ଯଦି ଆମକୁ ପାଣିଟା ଛାଡ଼ନ୍ତା, ଏଇଠି ଗୋଟେ କାଡ଼ା ଥିଲା ଆମର, ତାକୁ କ'ଣ କରିଛି ନା ବନ୍ଦ କରିଦେଇଛି। ଏପଟକୁ ପାଣି ଆଉଥିଲା, ସବୁ କରୁଥିଲା। ଏବେ ଏଇ ମାନେ ବର୍ଷେ 2 ବର୍ଷ ତାକୁ ବନ୍ଦ କରିଦେଇଛି। ଟୋପାଇ ଟୋପାଇ ପାଣି ଆଉଥିଲା, ସିଏ ବି ଚାଷୀ ଯେତେ ଯାହା କହିଲେ, କହିଲେ ନାଇଁ, ଆଉ ପାଣି ସେପଟକୁ ଯିବନି, କିନ୍ତୁ ଜଳକର ଆମେ ଦେଇ ଚାଲିଛୁ। ଏହା ହେଉଛି ଘଟଣା। ଯଦି ଆକୁ ଗଭର୍ଣ୍ଣମେଣ୍ଟ ଯଦି ଆକୁ ଟିକେ ଖୋଳାଖୋଳି କରିକି ପରିଷ୍କାର ପରିଚ୍ଛନ୍ନ କରିକିରି ଯଦି ୟାକୁ ଇଏ କରନ୍ତା, ଆମ ଏପଟକୁ ପାଇପ୍ ଫାଇପ୍ ପକେଇକିରି ଯଦି ଜଳ ନିଷ୍କାସନ ମାନେ ଏପଟକୁ ଜଳ ଦିଅନ୍ତା କେନାଲ ଏପଟକୁ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଚାଷ କରିବାର ନିହାତି ଅସୁବିଧା ହେଉଛି। ଆଉ ଆଗରୁ ଆମର ବାପାମାନେ ଯେତେବେଳେ ଥିଲେ, ନାଳ ଯେଉଁ ପାଣି ବାଟଟା ଥିଲା ଚକବନ୍ଦୀରେ, ସେସବୁ ଅଲଗା ଅଲଗା ଲୋକ ତାକୁ ଆକ୍ୱାର କରି ନେଇଗଲେ। ତେଣୁ ପାଣିର ସୁବିଧା କିଛି ବି ନାହିଁ, କିନ୍ତୁ ଜଳକର ଦେଇ ଚାଲିଛୁ।
ପାଣିର ବାଟଟା ଥିଲେ ଆମେ ଜମି କି ନେଇପାରନ୍ତୁ। ପାଣିର ବାଟଟା ବିଲକୁଲ ନାହିଁ। ନାଳ ଆମ ଜମି ପାଖରୁ ନିହାତି 300 ମିଟର ଡିଷ୍ଟାନ୍ସ ଅଛି। ତେଣୁ ସେ ବାଟରେ ଆମେ କୌଣସି ପ୍ରକାର ନେଇପାରିବୁନି, କାରଣ ଝଗଡ଼ାଝାଟି ହେବ। ତେଣୁ ଆମର ପମ୍ପ ଫମ୍ପ ସୁବିଧା ଦେଖିକି ଆମେ ଚାଷବାସ କରୁଛୁ। ବହୁତ ତକଲିଫ କିନ୍ତୁ ହେଉଛି।
ତାଳଦଣ୍ଡା କେନାଲକୁ ସଫା କରନ୍ତୁ। ତାକୁ କେମିତି ଜଳଟା ଠିକ ହିସାବରେ ଆସି ଠିକ ଜାଗାରେ ପହଞ୍ଚିବ, ତା ବିଷୟରେ ତଦାରଖ କରନ୍ତୁ। କେନାଲ କରନ୍ତୁ। କେନାଲ ଭିତରେ ମଲା ଜୀବଜନ୍ତୁ ପ୍ରତି ଦୃଷ୍ଟିପାତ କରନ୍ତୁ ଏବଂ ଯୋଉ ଜଳ ମାଫିଆ ମାନେ ଜଳ ଚୋରି କରୁଛନ୍ତି, ତାଙ୍କୁ ପନିଶମେଣ୍ଟ ଦେବା ପାଇଁ ଏକ ଟିମ୍ ଗଠନ କରନ୍ତୁ, ଯାହାଦ୍ୱାରା ଇଏ ସମସ୍ୟାର ସମାଧାନ ହେବ। ନହେଲେ ଏମିତି ବର୍ଷ ବର୍ଷ ଧରି ଏ ସମସ୍ୟାର ସମାଧାନ ହେବନି।
ଇତିହାସ କୁହେ, ବ୍ରିଟିଶମାନେ ନୌବାଣିଜ୍ୟ କାରବାର ଆରମ୍ଭ କରିବା ପାଇଁ ଏହି ତାଳଦଣ୍ଡା କେନାଲକୁ ଖନନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଳଦଣ୍ଡା କେନାଲକୁ ସଂଯୋଗ କରିଥିବା ଚଉମଣିଠାରେ ପାରାଦୀପ ବନ୍ଦର ମଧ୍ୟ ନିଜର ପ୍ରଥମ କରି ନୌବାଣିଜ୍ୟ କାରବାର ଆରମ୍ଭ କରିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ତାଳଦଣ୍ଡା କେନାଲ ଫାଟି ଆଁ କଲାଣି ତ ଆଉ କେଉଁଠି ପୋତି ହୋଇଗଲାଣି। ସେହିପରି କେଉଁଠି ଦଳ ଭର୍ତ୍ତି ହୋଇଗଲାଣି ତ ଆଉ କେଉଁଠି ଅଳିଆ ଆବର୍ଜନା ପଡ଼ି ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ପାରାଦୀପ ବନ୍ଦର ମହାନଦୀରୁ ପମ୍ପ ଯୋଗେ ପାଣି ନେଇ ରିଜର୍ଭର ରଖି ପାଣିକୁ ଶୁଦ୍ଧ କରି କେଉଁଠି ଲୋକମାନଙ୍କୁ ଯୁଗ୍ମ ତାରିଖରେ ଦୁଇଥର ତ ଆଉ କେଉଁଠି ଅଯୁଗ୍ମ ତାରିଖରେ ଥରେ ମାତ୍ର ପାଣି ଯୋଗାଇ ଦେଉଛନ୍ତି। ତେବେ ଏହାକୁ ନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି।
କଟକର ଜୋବ୍ରା ନିକଟରେ ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ 5 ବର୍ଷ ହେବ ଆରମ୍ଭ ହୋଇଛି। ମାତ୍ର ଏହା ଏଯାଏଁ ସରିଲା ନାହିଁ। ଫଳରେ ଜଳସ୍ତର କମିବାରେ ଲାଗିଛି। ପାରାଦୀପ ବନ୍ଦର ତାଳଦଣ୍ଡା ନିକଟରୁ ପମ୍ପ ପକାଇ ମହାନଦୀରୁ ପାଣି ନେଉଛି। ରିଜର୍ଭରରେ ପାଣି ରଖି ବିଶୋଧନ କରି ପାରାଦୀପବାସୀଙ୍କୁ ଯୁଗ୍ମ ତାରିଖରେ ଦୁଇଥର ଏବଂ ଅଯୁଗ୍ମ ତାରିଖରେ ଗୋଟିଏ ଥର ପାଣି ଯୋଗାଇ ଦିଆଯାଉଛି। ତେବେ ତାଳଦଣ୍ଡା କେନାଲର ପାଣିରେ ଗାଡ଼ି ଧୋଇବା, ଶୌଚ ହେବା ସହିତ ମରିଯାଉଥିବା ପଶୁପକ୍ଷୀଙ୍କୁ ଏହି କେନାଲକୁ ଫୋପାଡ଼ି ଦେଉଥିବାରୁ ଏହି ପାଣି ଦୂଷିତ ହୋଇଯାଉଛି। ଏହି ପାଣିକୁ ବ୍ୟବହାର କରି ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଅନେକ ସ୍ଥାନରେ ଦଳରେ କେନାଲ ପୋତି ହୋଇଗଲାଣି। କେଉଁଠି ଅଳିଆ ଆବର୍ଜନା ପଡ଼ି କେନାଲ ପୋତି ହୋଇଯାଇଛି। ଏବେ ସମୟ ଆସିଛି ଚାଷ ଜମିକୁ ପାଣି ଯିବାର ସଠିକ୍ ବ୍ୟବସ୍ଥା କରିବା। କେନାଲର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ସେପଟେ ଏନେଇ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ମଣିଜଙ୍ଗା ପାଖରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହେବ। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଜଳ ସମସ୍ୟା ଦୂର ପାଇଁ ଚୌଧୁରୀଗଡ଼ାରୁ ପାରାଦୀପ ବନ୍ଦରକୁ ପାଣି ଆସିବା ପରେ ସ୍ୱତନ୍ତ୍ର ରିଜର୍ଭରରେ ପାଣି ସଂରକ୍ଷଣ କରି ରଖାଯିବ। ଏହାଦ୍ୱାରା ଲୋକଙ୍କୁ ପିଇବା ପାଣି ମିଳିପାରିବ।
ପାରାଦୀପ ବନ୍ଦରର ଅଧ୍ୟକ୍ଷ ଏବେ ଯିଏ ଅଛନ୍ତି, ସିଏ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। STP 1, 2, 3 processing କରିଛନ୍ତି। ଏସବୁ ଟାଇମ ଭିତରେ ପାଣି ଏବେ ଅଡ୍ ଇଭିନ୍ ଡେରେ ଆସୁଛି, ଯାହାଟା କି ଏବେ ମାନେ ଏ ଟାଉନସିପ୍ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ତ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ତାଳଦଣ୍ଡା କେନାଲର ପୁନରୁଦ୍ଧାର କରାଯାଉ ଏବଂ ଯେଉଁମାନେ ସବୁ ତାଳଦଣ୍ଡା କେନାଲ ସାଇଡରେ ରହିକିରି ଯେଉଁମାନେ ସବୁ ବର୍ଜ୍ୟ ବସ୍ତୁକୁ ସେ ତାଳଦଣ୍ଡା କେନାଲକୁ ଛାଡୁଛନ୍ତି, ବର୍ଜ୍ୟ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଲୋକାଲ କମିଟି କରାଯାଉ, ଯେମିତି ତାକୁ ସ୍ପେଶାଲ ମନିଟରିଂ କରିବେ।
କଟକର ବଡ଼ ମେଡ଼ିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ସେଇ ତାଳଦଣ୍ଡା କେନାଲରେ ମିଶୁଛି ଏବଂ କଟକ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲରେ ଉଭୟ ପାର୍ଶ୍ୱରେ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି, ଶୌଚ ବି ଯାଉଛନ୍ତି, ଗାଡ଼ି ବି ଧୋଉଛନ୍ତି, ବୁଲା ପଶୁ ପକ୍ଷୀ ମଧ୍ୟ ମରିଗଲେ ସେଇଥିରେ ଭସେଇ ଦେଉଛନ୍ତି। କଲିକତି ଦଳ ବି ହେଇଗଲାଣି, ଯଦ୍ୱାରା ତା ଦେହରେ FC ମାନେ ଫେକାଲ କେମିକାଲ, ଯେଉଁଟା ସେ ପାଣି ଗାଧେଇବା ପିଇବା ଅନୁପଯୋଗୀ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଛି। ତାକୁ ମଧ୍ୟ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିକି ଯେଉଁଭଳି ଶୋଧନ କରିବା କଥା ବା ତାର ଯେଉଁ ପୁନରୁଦ୍ଧାର କରିକି ସୁରକ୍ଷା ନିରାପତ୍ତା ରଖିବା କଥା, ତାହା ମଧ୍ୟ କରାଯାଉ ନାହିଁ।
Once that is done, the quality of water will improve, the quantity of water will improve. अभी पानी आ रहा है ओपन कैनाल में, इसका वजह से थोड़ा क्वालिटी भी ठीक नहीं रहता है, क्वांटिटी भी खर्च हो सकता है बीच में, because there is no control over the open canal. Once it is underground pipeline बन जाएगा, क्वांटिटी क्वालिटी दोनों इंप्रूव हो जाएगा। पारादीप पोर्ट का वाटर प्रॉब्लम हमेशा लेके सॉल्यूशन मिल जाएगा।
ପାଖରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ। ଆମର ମଣିଜଙ୍ଗା ପାଖରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ WTP ବନୁଛି। ସେ ଖୁବ୍ ଶୀଘ୍ର ସେ କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ଯେତେ ଶୀଘ୍ର ସେ କାର୍ଯ୍ୟ ସରିଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଘରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ।
ଆଗକୁ ଆସୁଛି ବର୍ଷା ଦିନ। ମନ୍ଥର ଗତିରେ ଚାଲୁଥିବା ତାଳଦଣ୍ଡା କେନାଲର ମରାମତି କାର୍ଯ୍ୟ ଉପରେ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା। ନଚେତ୍ ପାରାଦୀପର ଜୀବନରେଖା ସାଜିଥିବା ତାଳଦଣ୍ଡା କେନାଲ ଯେ କେତେବେଳେ ଇତିହାସ ହୋଇଯିବ, ତାହା କିଏ ବା କହିବ? ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ତାଳଦଣ୍ଡା ଯାହାର ଆମେ ଅତୀତ ଦେଖିଥିଲେ, ବର୍ତ୍ତମାନ ବି ଦେଖୁଛେ, କିନ୍ତୁ ଭବିଷ୍ୟତ କିଏ କହିବ? ବର୍ତ୍ତମାନର ସ୍ଥିତି କ'ଣ ତାଳଦଣ୍ଡାର?
ହଁ ମଧୁସ୍ମିତା, ଆମେ କହିପାରିବା ତାଳଦଣ୍ଡା କେନାଲ ବର୍ତ୍ତମାନର ନୁହଁ, ଇଏ ହେଉଛି ବ୍ରିଟିଶ ଅମଳର ଏ ତାଳଦଣ୍ଡା କେନାଲ। 1866 ମସିହାରେ ବ୍ରିଟିଶ ମାନେ ତାଳଦଣ୍ଡା କେନାଲକୁ ଖନନ କରି ପ୍ରଥମେ ଏଠାରେ ପଣ୍ୟ କାରବାର ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କଥା କୁହାଯାଏ, 1970 ମସିହା ଠାରୁ ପାରାଦୀପ ବନ୍ଦର ଏହି ତାଳଦଣ୍ଡା କେନାଲକୁ ବ୍ୟବହାର କରି ତାର ପଣ୍ୟ କାରବାର ମଧ୍ୟ ସେ ଆରମ୍ଭ କରିଥିଲା ଏବଂ ସେଥିରୁ ମଧ୍ୟ ଲାଭବାନ ହେଉଥିଲା। କେବଳ ସେତିକି ନୁହେଁ, କେବଳ ଯଦି ଦେଖାଯାଏ 12ରୁ 15 ମିଲିୟନ ଗ୍ୟାଲେନ ଯେଉଁ ପାଣି ଏ ତାଳଦଣ୍ଡା କେନାଲ ଦେଇ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଆସିଥାଏ। ଅନ୍ୟପଟେ ଯଦି କଥା କୁହାଯାଏ, ଚାଷୀମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସେମାନେ ତାଳଦଣ୍ଡା କେନାଲରୁ ପାଣି ନେଇ ତାକୁ ବ୍ୟବହାର କରୁଥିଲେ ଏବଂ ସେମାନେ ରାଜସ୍ୱ ମଧ୍ୟ ଦେଉଥିଲେ। ପାଖାପାଖି ଯଦି ବୁଦ୍ଧିଜୀବୀମାନଙ୍କ କଥା କୁହାଯାଏ, ବୁଦ୍ଧିଜୀବୀମାନେ ଯାହା କହୁଥିଲେ ଯେ କି ପାଖାପାଖି ଯେଉଁ 30 କୋଟି ଟଙ୍କା ଏଥିରୁ ରାଜସ୍ୱ ସଂଗ୍ରହ କରନ୍ତି ହେଉଛି ରାଜ୍ୟ ସରକାର। କିନ୍ତୁ ଦେଖାଯାଉଛି ସେ ତାଳଦଣ୍ଡା କେନାଲ ପ୍ରତି ସମସ୍ତଙ୍କର ଗୋଟିଏ ଅନ୍ୟ ପ୍ରକାର ଗୋଟେ ମନୋଭାବ ଆସିଛି, ଯାହାକି ତାଳଦଣ୍ଡା କେନାଲ ଉପରେ କେହି ବି ଗୋଟେ କିଛି ଗୁରୁତ୍ୱ ଦେଉନାହାନ୍ତି। ସାଧାରଣ ଲୋକମାନେ ଯଦି ଦେଖୁଛନ୍ତି, ସେଠାରେ ଅଳିଆ ଆବର୍ଜନା ପକାଉଛନ୍ତି। ଯଦି ଟ୍ରକ୍ ଗରିକା କୁହାଯାଏ, ଟ୍ରକ୍ ଗୁଡ଼ିକ ମାନେ ସେଠାରେ ମାତ୍ର ତାଙ୍କର ଟ୍ରକ୍ ଉଧଉଛନ୍ତି। ଯଦି ଲୋକମାନଙ୍କ କଥା କୁହାଯାଏ, ଲୋକମାନେ ମଧ୍ୟ ସେଠାରେ ଶୌଚ ହେଉଛନ୍ତି। ଯଦି ମଲା ଜୀବମାନେ, ଯଦି କୌଣସି ପଶୁପକ୍ଷୀ ମରିଯାଉଛନ୍ତି, ତାକୁ ସେ ତାଳଦଣ୍ଡା କେନାଲକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଗୋଟେ ଅନ୍ୟପଟେ ଯଦି କଥା କୁହାଯାଏ, ଏ ତାଳଦଣ୍ଡା କେନାଲ ଯୋଉ ପାଣି ଆସିଥାଏ, ଆକୁ ବିଶୋଧନ କରାଯାଇ ଏଠି ଯୋଉ ପାରାଦୀପବାସୀ ମାନଙ୍କୁ ସେଠି ଯୋଗାଇ ଦେଇଥାଏ। ଅନ୍ୟପଟେ ଏହି ତାଳଦଣ୍ଡା କେନାଲ ଉପରେ ପାଖାପାଖି ଅନେକ ଗ୍ରାମ ଗୁଡ଼ିକ ମଧ୍ୟ ନିର୍ଭର କରିଥାନ୍ତି। ସେମାନେ ସେଥିରେ ମଧ୍ୟ ଗାଧୁଆ ପାଧୁଆ କରିଥାନ୍ତି ଏବଂ ପାନୀୟ ଜଳ ଭାବରେ ତାକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସେ ତାଳଦଣ୍ଡା କେନାଲ ପ୍ରତି କାହାର ମଧ୍ୟ ନିଘା ନାହିଁ।
କିନ୍ତୁ ବର୍ତ୍ତମାନ ପାଣି ହିଁ ନାହିଁ ଏବଂ ଉପଯୋଗୀ ହେଇକି ବି ମଧ୍ୟ ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି ବା ଆମେ ଯାହା ଚିତ୍ର ମଧ୍ୟ ଦେଖିବାକୁ ପାଉଛେ।
ଏଥିପ୍ରତି
ହରିଶ୍ଚନ୍ଦ୍ର, ଅଟକେଇବି ଆପଣଙ୍କୁ। ଆମ ସହିତ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଯିଏକି ପରିବେଶବିତ୍, ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ପ୍ରଭାସ ବାବୁ। ଇଏ ଆପଣ ଜଣେ ପରିବେଶବିତ୍ ହିସାବରେ ଆପଣଙ୍କୁ ବେଶ ଦୁଃଖ ଲାଗୁଥିବ, କାହିଁକି ନା ତାଳଦଣ୍ଡା ଯୋଉଠିକି ବ୍ରିଟିଶ ଅମଳରେ କୋଟି କୋଟି ଟଙ୍କା ରାଜସ୍ୱ ମିଳୁଥିଲା ସରକାରଙ୍କୁ, ଏବେ କିନ୍ତୁ ତାହାର ଚିତ୍ର ପୁରା ଓଲଟା। ନା ପାଣି କ୍ୱାଲିଟି ଅଛି ନା କ୍ୱାଣ୍ଟିଟି ଅଛି, କିଛି ବି ନାହିଁ, ଚିତ୍ର ଅଲଗା ପୁରା।
ଧନ୍ୟବାଦ ମ୍ୟାଡାମ। ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଏଇଟା ବ୍ରିଟିଶ ଅମଳର ଯୋଉ ପ୍ରଥମ ଯୋଉ କେନାଲ ଥିଲା, ଏଇ ଯୋଉ କେନାଲଟା ସେତେବେଳେ ଯାତାୟାତର ମୁଖ୍ୟ ମାଧ୍ୟମ ଥିଲା। ତାପରେ ଯେତେବେଳେ 1962 ମସିହା, 63 ମସିହାରେ ପାରାଦୀପ ବନ୍ଦର ସ୍ଥାପନ କରାଗଲା, ସେତେବେଳେ ଏଇ କନେକ୍ଟିଭିଟି ତାଳଦଣ୍ଡାକୁ ଆମେ ପାରାଦୀପ ପୋର୍ଟ ବା ତାର ଆଖପାଖ ଅଞ୍ଚଳରେ ଜଳସେଚନ ପାଇଁ ଏବଂ ନିଜର ପାନୀୟ ଜଳର ବ୍ୟବହାର ପାଇଁ ଇଣ୍ଡଷ୍ଟ୍ରି ବେସରେ ଏକୁ ୟୁଜ କରାଗଲା। କିନ୍ତୁ ଏବେ ସବୁଠୁ ବଡ ଦୁଃଖର କଥା ହଉଛି, ଏହାର ପାଣି ଏବେ ଦେଖନ୍ତୁ ଧୀରେ ଧୀରେ ଏହା ସଂକୁଚିତ ହେବାକୁ ଲାଗିଲାଣି। କାରଣ ଯୋଉ 60 ମିଟର ଯୋଉ 60 ଫୁଟର ୱିଡ୍ଥ ଥିଲା, ତାର ଧୀରେ ଧୀରେ କମିକି ଆସିକିରି ଯୋଉ ଆସି 30 ଫୁଟ ହେଲାଣି। ତାପରେ ତା ଭିତରେ ଏବେ ହଁ, ପୁରା ଅଧା ହେଇଗଲାଣି ମ୍ୟାଡାମ।
ଅଧା।
ତାପରେ ଆପଣ ଦେଖିବେ ମ୍ୟାଡାମ, ଏବେ ଖରା ଦିନେ ହେଲେ ଆମକୁ ଅଡ ଇଭିନରେ ପାଣି ମିଳୁଛି। ତାପରେ ଆମେ ଏବେ ଜାଣିବା ପାଇଁ ପାଉଛୁ ଯେ ସେ ଯୋଉ ସାଇଡରେ ଯୋଉ କଚଡା ଆସୁଛି, ମୁଁ ବି ଯୋଉ ଆମର କଂଗ୍ରେସର ଯିଏ ଅଛନ୍ତି, ବିଧାୟକ ଅଛନ୍ତି ସୋଫିଆ ମ୍ୟାଡାମ, ତାଙ୍କୁ ବି ଥରେ ଆମେ ଆଲିଗେସନ କରିଥିଲୁ ଯେ ଆପଣ ଯୋଉ ତାଳଦଣ୍ଡରେ ଯୋଉ ଏସସିବି ର ଯୋଉ କଚଡା ସବୁ ମିଶୁଛି, ସେଇଟା ଡାଇରେକ୍ଟ ବେ ଅଫ ବେଙ୍ଗଲ ଆସି କନେକ୍ଟିଭିଟି ହଉଛି। ଆପଣ ତାକୁ ତା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ଯେ ତାଳଦଣ୍ଡା କେନାଲ କେମିତି ସଫା ରହିପାରିବ। କାରଣ ଏଇଟା ଆଜ୍ଞା ମ୍ୟାଡାମ?
କଣ କହିଲେ? କଣ କହିଲେ? ଉତ୍ତର କଣ ମିଳିଥିଲା?
ଉତ୍ତର କିଛି ମିଳିନି ଏପର୍ଯ୍ୟନ୍ତ। ଉତ୍ତର ଏପର୍ଯ୍ୟନ୍ତ କିଛି ମିଳିନି ଯେ ଆମେ ଅପେକ୍ଷାରେ
ଆପଣ କଣ ଆଶା ରଖୁଛନ୍ତି?
ଆମେ ଆଶା ରଖୁଛୁ ମ୍ୟାଡାମ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଡେଲି ଲାଇଫରେ ତାଳଦଣ୍ଡା କେନାଲ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବା କଟକ ଡିଷ୍ଟ୍ରିକ୍ଟ ବା ପାରାଦୀପର ଅଞ୍ଚଳ ପାଇଁ ବା ପାରାଦୀପର ଟାଉନସିପ ପାଇଁ ବିଶେଷ ଗୁରୁତ୍ୱ ବହନ କରେ, ସେଥିପାଇଁ ଆର ସଫା ନିହାତି ଦରକାର। ଏବଂ ପ୍ରଥମ କଥା ହେଲା ଯେ ଯୋଉ ଆମର ଯୋଉ ଅଛନ୍ତି ଜଳ ସମ୍ପଦ ବିଭାଗ, ୟା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର ଯେ ୟାକୁ କେମିତି ସଫା ରଖାଯାଇ ପାରିବ। ତାପରେ ସେକେଣ୍ଡ କଥା ହେଲା, ଆପଣ ଦେଖନ୍ତୁ, ଏଠି ପାରାଦୀପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହାର ପାଣିକି ନେଇକିରି କେବେ ଏହାର ନମୁନା ନେଇ ସଂଗ୍ରହ କରିକିରି ପରୀକ୍ଷଣ କରିନାହାନ୍ତି। କାରଣ ଏବେ ଭିନ୍ନ ଭିନ୍ନ ଡିଜିଜ ସବୁ ଷ୍ଟାର୍ଟ ହେଲାଣି। ସେ ପାଣି ଆପଣ ଜାଣିଛନ୍ତି, ପାଣିରେ ହିଁ ଯୋଉ ଡାଇରିଆ, ବିଭିନ୍ନ ପ୍ରକାର ବଡ ବଡ ମହାମାରୀ ହିଁ ଷ୍ଟାର୍ଟ ହଉଛି। କିନ୍ତୁ ଆକୁ ଆର ଯୋଉ କଲିକତି ଦଳ ଅଛି, ଆର ନିୟମିତ ସଫା ହେବା ଦରକାର।
ସେ ଦଳ ନିୟମିତ
ମୋଟାମୋଟି ଭାବରେ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ଯୋଉଠି ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ନିର୍ଭରଶୀଳ ରହିଥିଲେ ସେତେବେଳେ, ଏବେ ତାହା ଅଧା ଏବଂ ଚିତ୍ର ପୁରା ଅଲଗା ଓଲଟା ଦେଖାଯାଉଛି। ପାଣି ନାହିଁ, ନା କ୍ୱାଲିଟି ଅଫ୍ ୱାଟର ରହିଛି ନା କ୍ୱାଣ୍ଟିଟି ଅଫ୍ ୱାଟର ରହିଛି। ତେଣୁ ପୁନରୁଦ୍ଧାରର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ ଯୋଡ଼ି ହୋଇଥିବାରୁ। ବର୍ତ୍ତମାନ ମନୋରମା ଖଟୁଆ, ସମାଜସେବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ମ୍ୟାଡ଼ାମ, ଇଏ ତାଳଦଣ୍ଡାର ଯେଉଁ ଅବସ୍ଥା ରହିଛି, ସମାଜ ଉପରେ ମଧ୍ୟ ତାର ପ୍ରଭାବ ପଡୁଛି। ଆଗରୁ ଲୋକେ ପାଣି ପିଉଥିଲେ ପାଣି, ଏବେ ଅଡ୍ ଇଭିନରେ ପାଣି ଆସୁଛି, ଯାହାକି ପର୍ଯ୍ୟାପ୍ତ ମଧ୍ୟ ନୁହେଁ। ପଲ୍ୟୁସନ ବହୁତ ବଢ଼ିବାରେ ଲାଗିଛି, ଦୂଷିତ ଦୁର୍ଗନ୍ଧମୟ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ସମାଜ ପ୍ରତି ଗୋଟେ ଖରାପ ମାନେ ପ୍ରଭାବ ମଧ୍ୟ ପଡୁଛି ଆମେ କହିପାରିବା।
ହଁ ମ୍ୟାଡ଼ାମ, ଧନ୍ୟବାଦ। 1866 ମସିହାରେ ବ୍ରିଟିଶ ମାନେ ନୌବାଣିଜ୍ୟ ପାଇଁ ଯୋଉ ତାଳଦଣ୍ଡା କେନାଲକୁ ଖନନ କରିଥିଲେ, ଯେତେବେଳେ ପାରାଦୀପ 1962 ମସିହାରେ ଶିଳାନ୍ୟାସ କରାଗଲା, 1970 ମସିହାରେ ପାରାଦୀପ ବନ୍ଦରର ସମସ୍ତ ନୌବାଣିଜ୍ୟ ଏ ତାଳଦଣ୍ଡା କେନାଲ ଉପରେ ନିର୍ଭର କରୁଥିଲା। ଚାଷୀମାନେ ବି ତା ଉପରେ ପୁରା ରୀତି ମୁତାବକ ବ୍ୟବହାର କରୁ ନିର୍ଭର କରୁଥିଲେ, ମତ୍ସ୍ୟଜୀବୀ ମାନେ ନିର୍ଭର କରୁଥିଲେ। ବର୍ତ୍ତମାନ ଜୀବନ ରେଖା ପାଲଟ ଥିବା ତାଳଦଣ୍ଡା କେନାଲ ଆଜି ପାଲଟିଛି ଲୋକଙ୍କ ପାଇଁ ଏକ ନୈରାଶ୍ୟଜନକ ମନୋଭାବ।
ଜୀବନ ପାଇଁ ସଂଘର୍ଷ କରୁଛି ବର୍ତ୍ତମାନ ସମୟରେ, ଜୀବନ ରେଖା ପାଲଟିଥିଲା ଯିଏ। କିନ୍ତୁ ବର୍ତ୍ତମାନ ମ୍ୟାଡାମ, ୟା ପଛର କାରଣ ଆପଣ କଣ ଦେଖୁଛନ୍ତି? କେବଳ ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ ୟା ପାଇଁ ଦାୟୀ ନା ଲୋକମାନେ ମଧ୍ୟ ଦାୟୀ ୟା ପଛରେ?
ଇଏ ଏକ ଐତିହାସିକ କେନାଲ କହିଲେ ମ୍ୟାଡାମ ଅତ୍ୟୁକ୍ତି ହବ ନାହିଁ। ଯେହେତୁ ଏଠି ସରକାରୀ ବ୍ୟବସ୍ଥା ବା ଜଳ ସମ୍ପଦ ଡିପାର୍ଟମେଣ୍ଟ ସବୁ ପ୍ରକାର ରିକ୍ୱାରମେଣ୍ଟ ସବୁ ଜାଗାରେ କରୁଛନ୍ତି, ଯେହେତୁ ଏହା ନୌବାଣିଜ୍ୟ କ୍ଷେତ୍ରରେ ହଉ ବା ଚାଷୀମାନଙ୍କ ପାଇଁ ହଉ, ଏହାକୁ ପାନୀୟ ଜଳ ରୂପରେ ବ୍ୟବହାର କରାଯାଉଥିଲା। ଏହା ଏକ ଜୀବନ ରେଖା। ତେଣୁ ଏହାକୁ ସରକାରଙ୍କ ତରଫରୁ ଲୋକାଲ ଏରିଆ ଲୋକମାନେ ଯୋଉମାନେ ବ୍ୟବହାର କରୁଥିଲେ, ଆର କମିଟି ଗଠନ କରାଯାଇ ପ୍ରପର କେମିତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସାଙ୍ଗରେ ଆର ଯୋଗାଯୋଗ ରହିବ, ଚାଷୀମାନେ ଆଦରୁ କେମିତି
ସେଇଟା ପାଇଁ ଆପଣ ମାନେ ଅନୁରୋଧ କରୁଛନ୍ତି ଏବଂ ଆଶା ରଖୁଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମନୋରମା ଖଟୁଆ, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଡକ୍ଟର ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ବେହେରା, ସମସ୍ତଙ୍କର ଗୋଟିଏ ଅନୁରୋଧ ରହୁଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ୟା ଉପରେ ନିହାତି ଭାବରେ ଗୋଟେ ନଜର ଦଉ। ତାଳଦଣ୍ଡା ଯୋଉଟାକି ଇତିହାସ ରହିଛି ୟା ପଛରେ, ଅନେକ ଲାଭବାନ ମଧ୍ୟ ହେଉଥିଲେ, ସରକାରଙ୍କୁ ମଧ୍ୟ ଅନେକ ଲାଭ ମିଳୁଥିଲା ବ୍ରିଟିଶ ଅମଳର ଇଏ ତାଳଦଣ୍ଡା କେନାଲ। କିନ୍ତୁ ବର୍ତ୍ତମାନ ଇଏ ପୁରା ସଂକୁଚିତ ଏବଂ ଏତେ ପ୍ରଦୂଷଣରେ ଭର୍ତ୍ତି, ଏତେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, କିନ୍ତୁ ଆ ପ୍ରତି କାହାର ବି ନଜର ନାହିଁ।
ନାଇଁ, ଶୁଣନ୍ତୁ ମ୍ୟାଡାମ, ଆମେ ବର୍ତ୍ତମାନ ମୁଁ ଆମର ଗୋଟେ district level environmental monitoring committee ବର୍ତ୍ତମାନ ଫର୍ମେସନ ହେଇଛି। ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯେ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ହେଇଛି, 30 ଜିଲ୍ଲାରେ ଚାଲିଛି। ବିଫୋର ଆୱାରନେସ୍ ପ୍ରୋଗ୍ରାମ ମାନେ ଆମେ ଗୋଟେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଯୋଉ ହେଇଥିଲା ଜୁନ 5ରେ, ମୁଁ କଲେକ୍ଟରଙ୍କୁ ସେଇ ମିଟିଂରେ କହିଥିଲି କି ସାର୍, ମୁଁ ଗୋଟେ ପ୍ରୋଗ୍ରାମ କରୁଛି ଯେ ଆପଣଙ୍କର 18 ବାଙ୍କିରୁ ନେଇକି ଦୋଛକି ଭିତରେ ଆପଣଙ୍କର ଲୋକଙ୍କର ଯୋଉ ଅସୁବିଧା ଅଛି, ସେଠି କେନାଲ କୂଳରେ ସ୍ଲମ୍ ବହୁତ ଡେଭଲପ କରିଗଲାଣି। ତାପରେ ସେଠୁ ଇନଟେକ୍ ପଏଣ୍ଟ ହଉଛି 4-5ଟି ଇଣ୍ଡଷ୍ଟ୍ରି, ଆମର ପାରାଦୀପର ଡ୍ରିଙ୍କିଂ ୱାଟର ଯାଉଛି। ତେଣୁ ସେଠି ଲୋକମାନେ ଆପଣଙ୍କର ଗାର୍ବେଜ ପକଉଛନ୍ତି। ତେଣୁ ଏଇସବୁ ଇସ୍ୟୁ ନେଇକରି ମୁଁ କହିଲି ସାର୍, ଗୋଟେ ମୁଁ ଆୱାରନେସ୍ ପ୍ରୋଗ୍ରାମ କରୁଛି। ଏକ୍ଜିକ୍ୟୁଟିଭ ଅଫିସର ପାରାଦୀପ ମ୍ୟୁନିସିପାଲିଟି ମଧ୍ୟ ସାମିଲ ଥିଲେ।
ଠିକ ଅଛି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆପଣ ଆୱାରନେସ୍ ପ୍ରୋଗ୍ରାମ କଥା କହୁଛନ୍ତି, ଭଲ କଥା, କିନ୍ତୁ ଏଇଟା ତ ଦିନେ ଦୁଇ ଦିନର କଥା ନୁହେଁ। ଇଏ ଲମ୍ବା ସମୟ ଧରିକି ଏମିତି ହବା ଦ୍ୱାରା ଇଏ ପୁରା ଅଧା ସଂକୁଚିତ ହେଇଗଲାଣି। ୟା ପ୍ରତି କାହିଁକି ନଜର ପଡୁନି ବୋଲି ଆପଣ ଭାବୁଛନ୍ତି? କଣ ପାଇଁ ୟା ଉପରେ ନଜର ନାହିଁ? ଯଦି ୟାର ଇତିହାସ ଏତେ ଲମ୍ବା ରହିଛି, ତ ଇଏ ଏତେ ସଂକୁଚିତ କାହିଁକି ବର୍ତ୍ତମାନ?
ସଂକୁଚିତ, public awareness is required. Public ଯେପର୍ଯ୍ୟନ୍ତ ଆୱାର ନ ହେଇଛନ୍ତି, ସେ ଜିନିଷ ଆମେ କେବେ ଯେତେ ପ୍ରୋଗ୍ରାମ କଲେ, ଆୱାର କଲେ ବି ହବନି। ତେଣୁ ଲୋକଙ୍କର ଆମର ଲୋକଙ୍କର ଅଭ୍ୟାସ ଅଛି, ଆମେ ସେଇଠି ଖାଇବୁ, ସେଇଠି ପକେଇଦବୁ। ତାଙ୍କୁ ଆମେ ଡୋର ଟୁ ଡୋର ବୁଲିକି ସେଦିନ କ୍ୟାମ୍ପେନ୍ କରିଛୁ, ଲୋକମାନଙ୍କୁ କହିଛୁ, ବୁଝେଇଛୁ, ମାଇକରେ ଆନାଉନ୍ସ କରିଛୁ। କିନ୍ତୁ ଏବେ ବି ମ୍ୟାଡାମ ଦେଖନ୍ତୁ, ଟିକେ କମିଛି।
କିନ୍ତୁ ଲୋକେ କହୁଛନ୍ତି ଅଧିକାରୀଙ୍କ ନଜର ପଡୁନି, କୌଣସି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଧ୍ୟ ନଜର ପଡୁନାହିଁ। ଏତେ ପ୍ରଦୂଷିତ ହେଉଛି ପାଣି, ବା ପିଇବା ଯୋଗ୍ୟ ନୁହେଁ, ଗାଧୋଇବା ଯୋଗ୍ୟ ନୁହେଁ, ଏବେ ରୋଗ ବ୍ୟାପିବାରେ ଲାଗିଲାଣି।
ଆପଣଙ୍କର ଏମସିସି, ଏମଆରପି ମଧ୍ୟ ଇନଷ୍ଟଲ କରାହେଇଛି, ସେଠି ୱେଷ୍ଟ ସେଗ୍ରିଗେସନ ହଉଛି।
ଆପଣ ପଲିଥିନ୍ ଗୁଡାକ ଯୋଉଟା ବାହାରୁଛି, ସେଗୁଡାକୁ ଆମେ ରିସାଇକ୍ଲିଂ ପାଇଁ ସେମାନେ ପଠଉଛନ୍ତି ସିମେଣ୍ଟ ଇଣ୍ଡଷ୍ଟ୍ରିକୁ। ଆଉ ଅନ୍ୟାନ୍ୟ ଯୋଉ ମେଟାଲ ଫେଟାଲ, ସେଟା ମଧ୍ୟ ରିସାଇକ୍ଲିଂ ହେଇକି ସେଟା ମଧ୍ୟ ବିକ୍ରି କରାହଉଛି। କିନ୍ତୁ କେବଳ ସ୍ଲମ୍
ଠିକ ଅଛି, ଏତେ ସବୁ କାର୍ଯ୍ୟ ଯଦି ଚାଲିଛି ଆପଣ କହୁଛନ୍ତି, ତାହେଲେ ଅତି ଶୀଘ୍ର ଏ ସମସ୍ୟାର ବୋଧହୁଏ ସମାଧାନ ହେଇଯିବ, ଯାହା ଆମେ ଭାବୁଛୁ ବା ଯାହା ଆମେ ଆଶା ରଖୁଛୁ। ତ ନିହାତି ଭାବରେ ଏ ଦିଗରେ କାମ ଆରମ୍ଭ ହେଇଯାଇଥିବ ଆମେ ଆଶା ରଖୁଛୁ। ତେଣୁ ତାଳଦଣ୍ଡା ପୁଣି ଥରେ ପୁନରୁଦ୍ଧାର କରାଯିବ, ତାଳଦଣ୍ଡାର ଯେଉଁ ଚିତ୍ର ରହିଥିଲା ତାହା ପୁଣି ଥରେ ଫେରି ଆସିବ, ଏ ଆଶା କରିପାରିବା। ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିବା ଡକ୍ଟର ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ। ହରିଶ୍ଚନ୍ଦ୍ର, ଫେରିବି ଆପଣଙ୍କ ନିକଟକୁ। ଆମେ ଯାହା ଆଲୋଚନା କରୁଥିଲୁ ଯେ ଇଏ ଦିଗରେ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ପ୍ରତିକ୍ରିୟା ରଖାଯାଉଥିଲା, କିନ୍ତୁ କେତେ ଦୂର କାର୍ଯ୍ୟ ଆରମ୍ଭ ହେଲାଣି ସେଇ ଚିତ୍ର କିଛି ଦେଖିବାକୁ ମିଳୁଛି କି? ଲୋକଙ୍କୁ ସଚେତନ କରିବା କଥା କୁହାଯାଉଛି, ଆୱେରନେସ୍ ପ୍ରୋଗ୍ରାମ କଥା କରିବା କଥା କୁହାଯାଉଛି।
ହଁ ମଧୁସ୍ମିତା, ଯାହା ଆଞ୍ଚଳିକ ଅଧିକାରୀ ଯୋଉ କହୁଥିଲେ ଯେ କି ଆୱାରନେସ୍ କରାଯାଉଛି, ଏଇ କିଛି ଦିନ ତଳେ ସେମାନେ ମ୍ୟୁନିସିପାଲିଟିର ସହଯୋଗରେ କିଛି ଯୋଉ ଅଛନ୍ତି କେନାଲ କୂଳରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଆୱାରନେସ୍ କରୁଥିଲେ ଯେ ଆପଣମାନେ ଯେଉଁଭଳି ଭାବରେ ଅଳିଆ ଆବର୍ଜନାକୁ କେନାଲ ଭିତରକୁ ଫୋପାଡୁଛନ୍ତି, ତାକୁ ନ ଫୋପାଡ଼ିବା ପାଇଁ ମାନେ ସେମାନେ ବାରଣ କରୁଥିଲେ। କିନ୍ତୁ ସେ ଯାହା କହୁଥିଲେ, ଏଥିପ୍ରତି ଲୋକମାନଙ୍କର ଟିକେ ନିଘା ରହୁନାହିଁ, କାରଣ ଯୋଉ ମାତ୍ରାରେ ସଚେତନ କରିବା କଥା ସେ ସଚେତନ ହେଉନାହାନ୍ତି। ତେଣୁ ସେଥିପାଇଁ ସେମାନେ ସେଟାକୁ ବୁଝିପାରୁନାହାନ୍ତି ଏବଂ ଅଳିଆ ଆବର୍ଜନା ମଧ୍ୟ ପକାଉଛନ୍ତି। କିନ୍ତୁ ତାଙ୍କ ପାଇଁ ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି ସେମାନେ ଏଇ ଅଳିଆ ଆବର୍ଜନାକୁ ତାଳଦଣ୍ଡା କେନାଲକୁ ଫୋପାଡୁଛନ୍ତି, ତାଙ୍କ ଉପରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହୁଏତ ସେମାନେ ସଚେତନ ହୋଇପାରିବେ। ଅନ୍ୟପଟେ ଯଦି କଥା କୁହାଯାଏ, ତାଳଦଣ୍ଡା କେନାଲକୁ ଯୋଉ ପାଣି ଯାଉଛି, ସେଠାରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ କଣ କରୁଛନ୍ତି, ଟ୍ୟାଙ୍କର ଯୋଗେ ସେ ପାଣିକୁ ନେଇକରି ଶିଳ୍ପାନୁଷ୍ଠାନ ମାନଙ୍କୁ ବିକୁଛନ୍ତି। ତେଣୁ ଏ ଯୋଉ କାର୍ଯ୍ୟ ଚାଲୁଛି, ଏ କାର୍ଯ୍ୟକୁ ଉପରେ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ ମଧ୍ୟ ଆ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏ ଯଦି ଦେଖାଯାଏ, ଏ କାର୍ଯ୍ୟ କେବଳ ଏଇ ଯୋଉ ବେଶୀ ସମୟରେ ଏ ଯୋଉ ଖରା ଦିନ ଆସିଲେ ଏ ବେଶୀ ଲୋକମାନେ ଜଳ ସଙ୍କଟ ଦେଇ ଗତି କରିଥାନ୍ତି। ବର୍ଷା ଦିନ ଆସିଲେ ଗୋଟେ ପ୍ରକାର ବରଂ ଚଳି ଯାଇଥାନ୍ତି, କାରଣ ଯେହେତୁ ବର୍ଷା ଦିନ ଆସେ ଏବଂ କେନାଲରେ ପାଣି ଆସେ, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକମାନେ ଟିକେ ସେ କଥାକୁ ଭୁଲି ଯାଇଥାନ୍ତି।
ବିଲକୁଲ, ଯୋଉ କେନାଲରୁ ଲାଭ ମିଳୁଥିଲା, ଯୋଉ କେନାଲରୁ କୋଟି କୋଟି ରାଜସ୍ୱ ମିଳୁଥିଲା, ଲାଭ ମିଳୁଥିଲା, ସେ କେନାଲ ଆଜି ସଂକୁଚିତ ଏବଂ ମୁରବୀ ବିହୀନ ହୋଇପଡ଼ିଛି।
ପୁନର୍ବାର ଯେତେବେଳେ ଖରା ଦିନ ଆସେ, ପୁଣି ଯୋଉ କଥାକୁ ସେଇ କଥା ବର୍ତ୍ତମାନ ଆରମ୍ଭ ହେଇଯାଏ।
ଆଜି ଯଦି ଏହାର ପୁନରୁଦ୍ଧାର କରାଯିବାକୁ ଚେଷ୍ଟା କରାଯାଉ ନାହିଁ, ତେବେ ହୁଏତ ହଜିଯିବ ତାଳଦଣ୍ଡା ଏବଂ ଇଏ ଯେଭଳି ଭାବରେ ଇତିହାସ ରହିଛି ତାର, ତାକୁ ମଧ୍ୟ ସମସ୍ତେ ଭୁଲିଯିବେ। ତେଣୁ ଆଶା କରିବା ଏ ଦିଗରେ ତୁରନ୍ତ କାର୍ଯ୍ୟ କରାଯିବ ଏବଂ ପୁନରୁଦ୍ଧାର ଦିଗରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ ହରିଶ୍ଚନ୍ଦ୍ର ସବିଶେଷ ସୂଚନା ପାଇଁ।